ଆଜି ଫ୍ରାଇଡେ ଫାଇଟ୍। ତେବେ ଆଜିର ଦିନରେ ଦୁଇଟି ବଲିଉଡ ଫିଲ୍ମ ସହ ଦୁଇଟି ଓଲିଉଡ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। କଙ୍ଗନା ରଣାୱତଙ୍କ ଫିଲ୍ମ ଧାକଡ଼କୁ ଟକ୍କର ଦେବ କାର୍ତ୍ତିକ ଆର୍ୟନ, କିଆରା ଆଡଭାନୀଙ୍କ ଫିଲ୍ମ ଭୁଲ ଭୁଲେୟା 2। ଦୁଇଟି ଫିଲ୍ମ ପରସ୍ପରକୁ ଟକ୍କର ଦେବା ପରେ କିଏ ବକ୍ସ ଅଫିସରେ ବାଜି ମାରୁଛି, ତାହା ପ୍ରଥମ ଦିନରେ କଲେକ୍ସନ ପରେ ଜଣାପଡ଼ିବ। ସେହିପରି ଓଲିଉଡରେ ବି ଆଜି ଦୁଇଟି ଫିଲ୍ମ ରିଲିଜ୍ ହୋଇଛି। ଗୋଟିଏ ହେଲା ଲଭ୍ ଫିଭର ଏବଂ ଅନ୍ୟଟି ହେଲା ଆଉ ଗୋଟିଏ ଲଭ୍ ଷ୍ଟୋରି। ତେବେ ଉଭୟର କାହାଣୀ ଲଭ୍ରୁ ଆରମ୍ଭ ହୋଇଥିବା ବେଳେ ଏହାର ଶୀର୍ଷକ ବି ଲଭ୍ ରହିଛି। ତେଣୁ ସିନେମା ଦ୍ୱୟ ମଧ୍ୟରେ ଭଲ ଟକ୍କର ହେବା ସାଙ୍ଗକୁ ଦର୍ଶକଙ୍କ ସମର୍ଥନ ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ ଅଛନ୍ତି। ବହୁଦିନ ପରେ ଗୋଟିଏ ଦିନରେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବାରୁ ଉଭୟ ସିନେ କଳାକାର, ଦର୍ଶକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ଆଜି ଫ୍ରାଇଡେ ଫାଇଟ୍। ତେବେ ଆଜିର ଦିନରେ ଦୁଇଟି ବଲିଉଡ ଫିଲ୍ମ ସହ ଦୁଇଟି ଓଲିଉଡ ଫିଲ୍ମ ମଧ୍ୟ ରିଲିଜ୍ ହୋଇଛି। କଙ୍ଗନା ରଣାୱତଙ୍କ ଫିଲ୍ମ ଧାକଡ଼କୁ ଟକ୍କର ଦେବ କାର୍ତ୍ତିକ ଆର୍ୟନ, କିଆରା ଆଡଭାନୀଙ୍କ ଫିଲ୍ମ ଭୁଲ ଭୁଲେୟା 2। ଦୁଇଟି ଫିଲ୍ମ ପରସ୍ପରକୁ ଟକ୍କର ଦେବା ପରେ କିଏ ବକ୍ସ ଅଫିସରେ ବାଜି ମାରୁଛି, ତାହା ପ୍ରଥମ ଦିନରେ କଲେକ୍ସନ ପରେ ଜଣାପଡ଼ିବ। ସେହିପରି ଓଲିଉଡରେ ବି ଆଜି ଦୁଇଟି ଫିଲ୍ମ ରିଲିଜ୍ ହୋଇଛି। ଗୋଟିଏ ହେଲା ଲଭ୍ ଫିଭର ଏବଂ ଅନ୍ୟଟି ହେଲା ଆଉ ଗୋଟିଏ ଲଭ୍ ଷ୍ଟୋରି। ତେବେ ଉଭୟର କାହାଣୀ ଲଭ୍ରୁ ଆରମ୍ଭ ହୋଇଥିବା ବେଳେ ଏହାର ଶୀର୍ଷକ ବି ଲଭ୍ ରହିଛି। ତେଣୁ ସିନେମା ଦ୍ୱୟ ମଧ୍ୟରେ ଭଲ ଟକ୍କର ହେବା ସାଙ୍ଗକୁ ଦର୍ଶକଙ୍କ ସମର୍ଥନ ମିଳିବ ବୋଲି ପ୍ରଯୋଜନା ସଂସ୍ଥା ଆଶାବାଦୀ ଅଛନ୍ତି। ବହୁଦିନ ପରେ ଗୋଟିଏ ଦିନରେ ଦୁଇଟି ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଥିବାରୁ ଉଭୟ ସିନେ କଳାକାର, ଦର୍ଶକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି।